Morning friend. ତ ସକାଳୁ ସକାଳୁ ଯାଉ ଟିକେ ଭଜା କରିବି। ଆସି 7:30 ବାଜିଲାଣି। ଭଜା କଲେ ବାବା ଖାଇକି ମାର୍କେଟ ଯିବେ। ଘରେ ତ ଏବେ ଅଛି, ସୋମବାର ଦିନ ଯିବି ଭଦ୍ରକ। ମୋ ପୁଅ କହିଲା ଭଳିଆ କେତେ ମଶା। କ'ଣ ଭାଜିବି ଦେଖିବା, କ'ଣ ପରିବା ପତ୍ର ଅଛି।
ମୁଁ ଭଜା କରିବା ପାଇଁ ଛୁଇଁ ଆଣିଛି। ଛୁଇଁକି ଆଗେ ଟିକେ ପାଣିରେ ସିଝେଇ ଦେଲି, ଲୁଣ ହଳଦୀ ପକାଇ ଟିକେ ସିଝେଇ ଦେଲି। କାହିଁକିନା ସବୁବେଳେ ଛୁଇଁ, ଆମେ ଛୁଇଁ ଆଳୁ ଭଜା କରୁଛନ୍ତି ବେସର ଦେଇକି, ଏଟା ଟିକେ ଖାଲି ମାନେ ବେସର, ମାନେ ବିନା ବେସରରେ ଟିକେ ସିଝେଇ ଦେଲା ପରେ ତାପରେ ତୁମେ ଯେକୌଣସି ଭଜା ହଉ, ଆଗେ ତେଲ ପକାଇକି ଭାଜିବେ। ଭାଜି ସାରିଲା ପରେ ଲାଷ୍ଟକୁ ପକାଇଦେବେ, ବଢ଼ିଆ ହେଲା। ଆଉ ଛୁଇଁ ଚୋବେଇବେ, କିଛି ଅସୁବିଧା ନାହିଁ। ତ ଛୁଇଁକି ଆଗେ ଟିକେ ସିଝେଇ ଦେଇଥିଲି, ରଖି ନେଉଛି। ଦହିରେ ବି ପକାଇ ନେବି, ଦହି ତରକାରୀରେ, ଆଉ ଏଟାରେ ବି ପକାଇ ନେବି, ଭଜା ବି କରିନେବି। ଏଠି ଛୁଇଁ ତ ଭଜା କରିବା ପାଇଁ ମୁଁ ତେଲ ଆଉ ସୋରିଷ ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି, 2ଟାରୁ 3ଟା ଛିଡ଼େଇ ଦେଇଛି, ଆଉ ପିଆଜ ପକାଇ ଦେଇଛି। ପିଆଜଟା ରାଉଣ୍ଡ କରି କାଟିଛି, କାହିଁକିନା ଯେତେବେଳେ ଖାଇବେ ଛୁଇଁ ସହିତ ପିଆଜ ଗୋଟେ କୋଷା ନେଇ ଖାଇବେ, ଭଲ ଲାଗିବ। ତ ଟିକେ କଞ୍ଚା କଞ୍ଚା ରହିବ ପିଆଜଟା, ବେଶୀ ମଉଳି ଗଲେ ଭଲ ଲାଗିବନି। ଆଉ ତାପରେ ଲୁଣ ପକାଇଦେବି ଆଉ ହଳଦୀ ପକାଇଦେବି। ପକାଇ ଦେଇ ସାରିଲା ପରେ ଯାହା ସବୁ ପରିବା କାଟିକି ରଖିଛି, ପରିବାରେ ମୁଁ ଖାଲି ଗ୍ରୀନ୍ ମଟର ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, ବିନ୍ସ ନେଇଛି। ବିନ୍ସ ବହୁତ ଅଳ୍ପ ନେଇଛି, ଯାହା ଥିଲା ମିକ୍ସ ଭଜା କରିଦେଇଛି। ମୋ ସାଙ୍ଗ ସବୁବେଳେ ମୋ ବ୍ଲଗ୍ ଦେଖିବ, ମୋତେ କହିବ, କ'ଣ ପାଗିଳି ଭଳିଆ ସବୁବେଳେ ପରିବାପତ୍ର କାଟିକି ରୋଷେଇ କରୁଛୁ? ଓ ସମସ୍ତେ ତ ସେଇ ଜିନିଷ ଖାଇକି ବୋର୍ ହେଇଯାଉଛନ୍ତି, ମୋର ଟିକେ ନୂଆ ଜିନିଷ କିଛି କରିଦେଉଛି, ଆଉ କ'ଣ ହେଲା? ଏମିତି ଦେଖିଲେ ସମସ୍ତେ କରିକି ଖାଇବେ। ଆଉ ତ ସବୁବେଳେ କ'ଣ ପୁରା ଭେରାଇଟି ପ୍ରକାର ଟେଷ୍ଟି ଟେଷ୍ଟି ରୋଷେଇ କରୁଥିବି ନା କ'ଣ? ଏଠି ମୁଁ ଦହି ତରକାରୀ କରିବି ବୋଲି ଆଣିଛି ପରିବା, ଆହୁରି ଭେଣ୍ଡି ଆଣିନି, ଆହୁରି କ'ଣ କହିଲେ ମୂଳା ଆଣିନି, ଆଣିବି। ଆଉ ତାପରେ ଭଜା ଯେଉଁ କରିଥିଲି, ମୁଁ କହିଲି ପଛରେ ଦେଖ, ନାଡ଼ିଟାକୁ ପକାଇଦେଲି। ଇଏ ତ ଦର ସିଝା ହେଇ ଆସିଥିଲା, ଏକୁ ବି ମୁଁ ପୁରା ସିଝେଇ ନାହିଁ ନାଡ଼ିଟାକୁ, ମାନେ ଦର ସିଝା ବି ରଖିଛି। ତାକୁ ମିକ୍ସ କରିଦେଲେ, ତାପରେ କିଛି ସମୟ ପରେ ଟିକେ
ଖୁଆ ପାଇଁ ଆସିଲି। ଦୁଷ୍ଟୁ, ଖାଇବୁନି କି? କୋଉଠି ସଜ ହଉଛି ବସି? ଗବେକ। ଖାଇଦେ।
କ'ଣ କରିବୁ ମଣିଷ? କ'ଣ କଲା?
ଦେଖିଲେ ନା ଫ୍ରେଣ୍ଡ, ଦୁଷ୍ଟୁ କେତେ ବଦମାସି କଲା, ତା ଛତୁଆକୁ ସବୁ ଢାଳିଦେଲା। ପୁଣି ଆଉ ଥରେ ଖାଇବା କରିକି ନେଇଦେଲି। ଏଠି ଯେଉଁ ଦହି ଆମର ପକାଇଦେଲି, ଏଇଟା ଗାଁ ଦହି, ସେଥିପାଇଁ ପାଣିଆ ଆସୁଛି, ମାର୍କେଟ ଦହି ନୁହଁ। ପରିବା ସିଝେଇ ରଖିଥିଲି, ଦହି ଢାଳିଦେଲି। ତାପରେ ପ୍ୟାନ୍ ବସେଇଦେଲି, ବାସ୍ ତେଲ ପକାଇଦେଲି। ତେଲ ପରେ ମୁଁ ପଞ୍ଚ ଫୁଟଣ ଏଇଠି ଦେଇଦେବି। ପଞ୍ଚ ଫୁଟଣ ପରେ ମୁଁ ଦେଇଦେବି ଶୁଖିଲା ଲଙ୍କା ଦେବି। ଶୁଖିଲା ଲଙ୍କା ପରେ ତାପରେ ଭୁର୍ସୁଙ୍ଗା ପତ୍ର ଦେବି। ଭୁର୍ସୁଙ୍ଗା ପତ୍ର ତ ଦେଲେ ଏଇଟାର ଭଲ ଟେଷ୍ଟ ଆସେ। ଏଇଟା ମୋର ଗୋଟେ ଛୋଟ ବ୍ଲଗ୍। ଭୁର୍ସୁଙ୍ଗା ପତ୍ର ଦେଇଦେଲି ଆଉ ଶୁଖିଲା ଲଙ୍କା ତ ଦେଇଦେଇଛି। ତାପରେ ମୁଁ ଏଇଟା ଟିକେ ଦର ଛେଚା ରସୁଣ ପକାଇ ଦେଇଛି, ଆଉ ରସୁଣ ଫ୍ଲେଭର୍ ତ ବଢ଼ିଆ ଲାଗେ ଦହିରେ ଦେଲେ। ତ ମୁଁ ଏଇଟା ସାନ ଖୁଡ଼ି ଦହି ଆଣିଥିଲେ, ମୋତେ ଦେଲେ, କହିଲେ ନେଇଯା, ରୋଷେଇ କରିକି ତୋ ଦାଦାକୁ ଦେବୁ। ସିଏ ମାନେ ଦହି ତରକାରୀ ଟିକେ ଖାଇବା ପାଇଁ ଭଲ ପାଆନ୍ତି। ଯେତେବେଳେ ମୁଁ ରୋଷେଇ କରେ, ଦାଦା କହିବେ, ବୋଉ ରାନ୍ଧିଛି ମାନେ ମୁଁ ଖାଇବି। ଆଉ ସେଥିପାଇଁ ସାନ ଖୁଡ଼ି ମୋତେ ସବୁବେଳେ ଯେତେବେଳେ ଦହି ଆଣନ୍ତି, କହିବେ ନେଇଯା, ତୁ ରାନ୍ଧିକି ଦେବୁ। ସମସ୍ତଙ୍କୁ ରାନ୍ଧିକି, ବଡ଼ ଖୁଡ଼ି ସାନ ଖୁଡ଼ି ସମସ୍ତଙ୍କୁ ଦିଏ। ଆଉ ସେଟାରେ ବିଲାତି ବି ସେଇ ସିଝେଇ ଦେଇଥିଲି, କ'ଣ କହିଲେ ଆମର ଯେତେବେଳେ ପରିବା ସିଝେଇଥିଲି ସେଇଟାରେ ପକାଇ ଦେଇଥିଲି। ଦହି ଆମ୍ବିଳ। ତାପରେ ଯେଉଁ ପରିବା ସବୁ ସିଝେଇକି ରଖିଥିଲି, ସେ ପରିବାକୁ ଏବେ ଟିକେ ପକାଇ ନେଇ। କିଏ କେତେ ପ୍ରକାର ରୋଷେଇ ଶିଖିଛନ୍ତି, ମୁଁ ବାସ୍ ଏଇଟା ସାଧା ଆଉ ସିମ୍ପଲ୍ ରୋଷେଇ କରିଦେଲି। ଏଇ ଦହି ତରକାରୀ ନା ଆମ ମମିଙ୍କର, ସାନ ଖୁଡ଼ିଙ୍କର, ସାନ ଦାଦାଙ୍କର, ଆଉ ବାପା ମଝିଆ ଦାଦା କମ୍ କମ୍ ଖାଆନ୍ତି, କିନ୍ତୁ ଖାଆନ୍ତି। ଆଉ ମଝିଆ ଖୁଡ଼ି ସେ ଏତେ ଖାଆନ୍ତିନି, ଯେଉଁ ବଡ଼ ଖୁଡ଼ି ସେ ବହୁତ କମ୍ ଖାଆନ୍ତି। ବାସ୍ ମୋର ଦହି ତରକାରୀ ହେଇଗଲା। ଏଥର ଭ୍ଲଗ୍ଟା ବି ଏଇଠି ଏଣ୍ଡ କରିବି। ଆଉ କେତେ ସହଜରେ ମୁଁ ରୋଷେଇ ସାରିଦେଲି। ଏବେ କଥା ଦେଇଥିଲି ସବୁଦିନ ଭିଡ଼ିଓ ପକାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଚ୍ୟାନେଲକୁ ଜମା ବି ଭୁଲିବେନି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା।